ନା ମୁଁ ଭଲ ପାଠ ପଢ଼ିପାରିଲି, ନା ଭଲ ମାର୍କ ରଖିପାରିଲି, ନା ମୋ ବାପା ମାଆଙ୍କର ଭଲ ପୁଅ ହେଇପାରିଲି, ନା ମୁଁ ଭଉଣୀର ଭଲ ଭାଇ ହେଇପାରିଲି। ମୁଁ ମୋ ଜୀବନରେ କିଛି ବି କରିପାରିଲି ନାହିଁ। କ'ଣ କରିବି ମୁଁ ମୋ ଜୀବନରେ? ଯେଉଁ ଟାଇମ୍ରେ ପାଠ ପଢ଼ିବା କଥା, ସେଇ ଟାଇମ୍ରେ ମୁଁ ଲଭ୍, ସାଙ୍ଗସାଥି, ଖେଳକୁଦ, ବୁଲାବୁଲି କରି ବିତେଇ ଦେଲି। ଆଉ ଏବେ ଟାଇମ୍ ଆସିଛି ଇନକମ୍ ପାଇଁ। ଇନକମ୍ ନ କଲେ ଘରେ ଚଳିବ କେମିତି? ମୋ ଭଉଣୀ ପାଠ ପଢ଼ିବ କେମିତି? ମୁଁ କିଛି ବି କରିପାରୁନି। ଏମିତି ଭାବି ଭାବି କିଛି ପିଲା ନିଜ ଜୀବନକୁ ପୁରା ବର୍ବାଦ କରିଦିଅନ୍ତି ତ ଆଉ କିଛି ପିଲା ନିଜ ଜୀବନକୁ ଶେଷ କରିଦିଅନ୍ତି। ଯଦି ତୁମମାନେ ବି ଏମିତି ଭାବୁଛ, ତେବେ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହିବି, ଏଇ ଭିଡ଼ିଓ ଦେଖି ସାରିଲା ପରେ ତୁମମାନଙ୍କ ମୁଣ୍ଡରୁ ସେ ଭାବନାଟି ନିହାତି ରୂପେ ଦୂରେଇ ଯିବ। ତ ଆଜିର ଟପିକ୍ରେ ମୁଁ କହିବି କି ଯଦି ତୁମ ଜୀବନରେ ଏମିତି କିଛି ପ୍ରୋବ୍ଲେମ୍ ଚାଲିଛି, ତେବେ ସେଥିରୁ କେମିତି ମୁକ୍ତି ପାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ତୁମେ ଭାବୁଛ କି ତୁମେ ତୁମ ଜୀବନରେ କିଛି ବି କରିପାରିବନି, ତେବେ ମୁଁ ଗୋଟିଏ କଥା ହିଁ କହିବି, ଥରେ ଭାବ, ଥରେ ଭାବ କି ତୁମ ଦ୍ୱାରା କ'ଣ ହେଇପାରିବ, ତୁମେ କ'ଣ କରିପାରିବ। ଗୋଟିଏ ଦିନ ଭାବ, 2 ଦିନ ଭାବ, 3 ଦିନ ଭାବ, ଏମିତିକି ମାସେ ଯାଏଁ ଭାବ କି ତୁମେ କ'ଣ କରିପାରିବ। ତାପରେ ଯାହା ଆନ୍ସର୍ ଆସିବ, ସେଇ କାମରେ ଲାଗି ପଡ଼ିବ। ଦେଖ ଭାଇ, ଭଗବାନ ଆମକୁ ଏଇ ଦୁନିଆକୁ ଛାଡ଼ିଛନ୍ତି ମାନେ ଆମକୁ କ'ଣ ଗୋଟେ କରିବା ପାଇଁ ହିଁ ଛାଡ଼ିଛନ୍ତି। ଭଗବାନ ପ୍ରତ୍ୟେକ ଜୀବ ସହ ନିଜ କର୍ମପନ୍ଥା ଯୋଡ଼ିକି ହିଁ ଛାଡ଼ନ୍ତି। ଭଗବାନ ଯେତେବେଳେ ଏତେ ସୁନ୍ଦର ଜୀବନଟି ଦେଇଛନ୍ତି ମାନେ ତାକୁ ଜିଇଁବା ପାଇଁ କିଛି ବାଟ ବି ଦେଇଥିବେ। ବାସ୍, ଆମର କାମ ହେଲା ସେଇ ବାଟକୁ ଖୋଜି ବାହାର କରିବା। ଦୁନିଆରେ ଅନେକ କାମ ଅଛି, ସେଥିମଧ୍ୟରୁ ତମେ କ'ଣ କରିପାରିବ ବା ତମ ଦ୍ୱାରା ଯାହା ହେଇପାରିବ, ତା ଉପରେ ଫୁଲ୍ ଫୋକସ୍ କରିକି ଲାଗିପଡ଼। ଦେଖିବ, ଦିନେ ତମେ ସେଇ କାମରେ ନିଶ୍ଚୟ ସକ୍ସେସ୍ ହେଇଯିବ। ଭାବନି ଯେ ତମେ ଜଣେ ଲୁଜର ବୋଲି। ଛିଛୋରେ ଫିଲ୍ମ ଦେଖିଥିବ, ସେଥିରୁ ଜାଣିପାରୁଥିବ କି ଲୁଜର ମାନେ ବି କେଉଁ କାମରେ କମ୍ ନୁହନ୍ତି। ଲୁଜର ମାନେ ଚାହିଁଲେ ବି ବହୁତ କିଛି କରିପାରିବେ। ତ ବସିଲ କାହିଁକି? ଆଜିଠୁ ହିଁ ଷ୍ଟାର୍ଟ କରିଦିଅ। ଏବେ ବି ତୁମମାନଙ୍କ ପାଖରେ ଟାଇମ୍ ଅଛି। ଏବେ ଚାହିଁଲେ ବି ତୁମେ ବହୁତ କିଛି କରିପାରିବ। ଏବେ ହିଁ ଉଠ ଆଉ ଲାଗିପଡ଼ ତୁମ ଦ୍ୱାରା ହେଇପାରୁଥିବ କାମରେ। ଓଭର ଥିଙ୍କିଂ ବନ୍ଦ କରିକି ମୁଁ ଯାହା କହୁଛି ତାକୁ ମାନ, ଦେଖିବ ନିଶ୍ଚୟ ତୁମ ଜୀବନ ଚେଞ୍ଜ ହେଇଯିବ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରିକି ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ନିହାତି କରିବେ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦେବେ। ଧନ୍ୟବାଦ।